ସୋନା ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ଗୋଟେ ସ୍ୟାଡ଼୍ ସଙ୍ଗ୍ ରିଲିଜ୍ ହେଇଛି ଆଉ ବହୁତ ଭଲ ବି ଅଛି, ସମୟ କହିବ ନିଜର କିଏ। ଆଉ ଆଶା କରୁଛୁ ଏଇଟା ଭଲ ଲାଗିବ ଆପଣଙ୍କୁ। ଆଉ ଆଶା କରୁଛି ଗୀତଟା ଆପଣଙ୍କୁ ଭଲ ଲାଗିବ ଆଉ ଲାଇକ୍ ଆଉ ସେୟାର ଟିକେ କରିବେ ଆଉ ଯାହା ଭୁଲ କରିଥିବି କ୍ଷମା କରିବେ।
ମୋତେ ସମସ୍ତେ ବି କୋଅପରେଟ୍ କରିଛନ୍ତି। ସୋନା ମ୍ୟୁଜିକ୍ରେ ଏଇଟା ରିଲିଜ୍ ହେଇସାରିଛି। ଆଉ ତ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ବାସ୍, ମୋ କୋ ଆର୍ଟିଷ୍ଟ ଯିଏ ଥିଲେ ସେ ବି ଭଲ ମୋତେ କୋଅପରେଟ୍ କରିଛନ୍ତି ଏ ସୁଟିଂରେ। ଏଇଟା ମୋର ଫୋର୍ଥ ରହିଲା। ସୋନା ମ୍ୟୁଜିକ୍ରେ ଅଲରେଡ଼ି ଗୋଟେ କରିଥିଲି, ଏଇଟା ମୋର ସେକେଣ୍ଡ ପଡ଼ିଛି। ବାସ୍, ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଆସିବ।
ପିଲାମାନେ ତ ବହୁତ ପରିଶ୍ରମ କରିଛନ୍ତି ଆଉ ରାଜାର ପ୍ରିୟଙ୍କା ଆଉ ଆମର ଶଙ୍କରବାବୁ ଆଉ କୋ ଆର୍ଟିଷ୍ଟ ଆଲୋକ ବହୁତ ପରିଶ୍ରମ କରିଛନ୍ତି। ଏଇଟା ଗୋଟେ ଶଙ୍କରବାବୁର ପ୍ରୟାସ ଆଉ ମୋତେ ଖୁସି ଲାଗୁଛି ଯେ ମୁଁ ସୋନା ମ୍ୟୁଜିକ୍ରେ ଡାଇରେକ୍ସନ୍ ଦେଇଛି। ଆଗରୁ ବହୁତ ଗୁଡ଼ିଏ କାମ କରିଛି, କିନ୍ତୁ ଏ କାମଟା ମୋତେ ଟିକେ ନିଆରା ଲାଗିଲା। କ'ଣ, ମୋର ଗୋଟାଏ ଗୀତ ମୋତେ ଗୋଟାଏ ଦିନ ଲାଗେ କି ଦୁଇଟା ଗୀତ ବି ଗୋଟାଏ ଦିନ ସାରିଦିଏ, କିନ୍ତୁ ଏଇ ଗୀତଟା ପର୍ଟିକୁଲାର ମୁଁ 3ଟା ଦିନ ନେଇଛି। ପ୍ରେମ ବିଷୟରେ ଗୋଟାଏ ପ୍ରେମଟା ଏତେ ସମ୍ପର୍କ ଯେଉଁଟା ଅମୃତ ଯେଉଁଟା ଆମେ କହେ, ସେଇ ଜିନିଷଟାକୁ ମୁଁ ତା ଦେହରେ ଦେଖେଇଛି।
ନିଆରା କନସେପ୍ଟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଚିନୁ ଭାଇକି, ଯିଏ ଆମର ଡାଇରେକ୍ସନ୍ ଦେଇଛନ୍ତି, ଆଉ ରାଜା ଭାଇକି, ଆଉ ପ୍ରିୟଙ୍କା ମ୍ୟାଡ଼ାମକୁ, ଆଉ ଆଲୋକ ଭାଇକି। ସେ ବହୁତ ମୋତେ କୋଅପରେଟ୍ କରିଛନ୍ତି। ତାପରେ ଆଉ ଏ ଗୀତଟି ରିଲିଜ୍ ତ ହେଇସାରିଲାଣି ଅଲରେଡ଼ି ସୋନା ମ୍ୟୁଜିକ୍ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ଏହାକୁ ଦେଖିବେ, ବହୁତ ସାରା ଭଲ ପାଇବା ଜାଣିପାରିବେ। ସମୟ କହିବ ନିଜର କିଏ। ଆଉ ଆକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତୁ ଥିଲୁ ରେ ମୋ।